ଏପଟେ ଚେକ୍ କରିନେବା କାବୁଲି ଚଣାଟା ସିଝିଛି କି ନାହିଁ। ଦେଖିପାରୁଥିବେ ଆପଣମାନେ, ପୁରା ସିଝି ଯାଇଛି। ତ ୟାକୁ ଏବେ ରଖିବା ଏଠି ଆଉ ମସଲାଟା ଚେକ୍ କରିନେବା। ମସଲାକୁ ଆମର 5 ମିନିଟ୍ ହେଇଗଲାଣି। ମସଲାରୁ ସବୁ ତେଲ ବାହାରି ଆସିଲାନି ଆଉ କେତେ ସୁନ୍ଦର ବାସ୍ନା ବାହାରୁଛି। ଭଲ ଭାବେ ଆମର ମସଲା ହେଇଗଲା। ଏଥର ସେଥିରେ ଚିକେନ କିମାଟା ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଆପଣମାନେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ପିଲାମାନଙ୍କୁ ବି ଯଦି ବନେଇକି ଦେବେ, ବୟସ୍କ ଲୋକମାନେ ନିଜମାନେ ଖାଇବେ ବି ଯଦି, ବହୁତ ହି ଟେଷ୍ଟି ଲାଗିବ ଏଇଟା। ନିଶ୍ଚୟ ଟ୍ରାଏ କରିବେ ରେସିପି। ତାପରେ କାବୁଲି ଚଣାଟାକୁ ଦେଇଦେବା। ସେଥିରେ ହାଫ୍ ଚାମଚ କସ୍ତୁରୀ ପତ୍ର ଦେଇକି ୟାକୁ କଷି ନେବା ଭଲ ଭାବେ। ଏଠି ଆମର ମୁଁ କଷି ନେଲି। ଏଥିରେ ପାଣି 2 କପ୍ ଦେଇଦେବା। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ମୁଁ ଏତିକି ଝୋଳ ରଖିବି। ଆପଣମାନେ ଚାହିଁଲେ କମ୍ କରିପାରିବେ କି ୟାଠୁ ବେଶୀ କରିପାରିବେ। ଯେତିକି ଖାଇବେ ସେଇ ଅନୁସାରେ ଝୋଳ ରଖିବେ। ତ ୟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିବା, 5 ମିନିଟ୍ 10 ମିନିଟ୍ ଖଣ୍ଡେ। 5 ମିନିଟ୍ରେ ହେଇଯିବ। ତରକାରୀ ଆମର ଏଠି ହେଇଗଲାନି। ଆକୁ ଏବେ ଆଉ କିଛି ମସଲା ଦେଇକି ଓହ୍ଲେଇ ଦେବା। ଏଠି ମୁଁ 3ଟି କଞ୍ଚା ଲଙ୍କା ନେଇଛି, ତାକୁ 2 ଖଣ୍ଡ କରିକି ଦେଇ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ତାକୁ ବି ଦେଇଦେବା। ତାପରେ ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ବାଉଲରେ ବାହାର କରିନେବା। ରେଡ଼ି ହେଇଗଲା ଆମର କାବୁଲି ଚଣା ଚିକେନ୍ କିମା କରି। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।